ଚିକେନ୍ ପାଇଁ ମୁଁ ଆଗେ ଲଙ୍କାଟାକୁ ପାଣିରେ ଭିଜେଇ ଦେଇଛି। ତ ସେ ଭିଜିଗଲେ ବାଟିବାକୁ ଭଲ ପ୍ଲେନ୍ ହେଇଯିବ। ତ ଏଇଟା ହେଉଛି ଜିରା ଆଉ ଧଣିଆ। ତାପରେ ଆଳୁ ବି ପକାଇବି। ତ ଆଳୁ ବି କାଟିକି ଧୋଇ ନେଇଛି, ଚିକେନଟା ବି ଧୋଇ ନେଇଛି। ଏବେ ଚାଲନ୍ତୁ ଚିକେନରେ କ'ଣ କ'ଣ ପକାଇଦେବା, ମ୍ୟାରିନେଟ୍ କରିନେବା। ତ ଦହି ପକାଇଦେବା ଟିକେ। 2 ଚାମଚ ଦହି ପକାଇଦେଲି, କାହିଁକିନା ଟିକେ ଚିକେନଟା ସିଝିବାକୁ ଭଲ ହେବ। 2 ଚାମଚ ସୋରିଷ ତେଲ ପକାଇଦେବି ଟିକେ। ହଳଦୀ ଗୋଟେ ଚାମଚ ପକାଇଦେବି। ତ ଏବେ ଟିକେ ଲୁଣ ପକାଇଦେବା। ବେଶୀ ପକାଉନି, କାହିଁକିନା ଆମେ ମସଲାରେ ବି ପକାଇବା। ତ ଏବେ ଗୋଳେଇ ନେବା। ଗୋଳା ହେଇଗଲା। ତାପରେ ଏବେ ଆମେ ଆକୁ ଘୋଡ଼େଇ ଦେବା। ହେଇଗଲା। ଚାଲନ୍ତୁ ଏବେ ଚୁଲି ଲଗେଇବା। ଏବେ ମୁଁ ବାରିପଟକୁ ଆସିଯାଇଛି। ତ ଆମ ଏଇଟା ଚୁଲି। ତ ଫାଷ୍ଟ ଆମେ ଚୁଲିଟାକୁ ଟିକେ ଲିପି ନେବା, କାହିଁକିନା କାଲି ରୋଷେଇ ହେଇଥିଲା। କାଲି ତ ହେଇନି, 2 ଦିନ ପରେ ହେଇଥିଲା। ଚୁଲିଟା ଟିକେ ଲିପି ନେବା।
ହେଇଗଲା, ପିଠା ହେଇଗଲା।
ଦେଖନ୍ତୁ, ମୁଁ ଏବେ ଆଳୁଟା ଭାଜି ଦେଉଛି। ଆଳୁଟା ଭାଜି ଦେଇ ସାରିଲା ପରେ ତାପରେ ମସଲା କଷିବା। ଆଜି ଚୁଲିରେ ହେଉଛି।
ମମି, ଥଣ୍ଡା ପାଣି ଅଛି ଫ୍ରିଜରେ।
ଏ ଚୁଲିଟା ଧୂଆଁ କଣ ହେଇଗଲାଣି। ତ ଆଳୁଟା ହେଇଗଲାଣି, ତ କାଢ଼ି ନେବା ଆଳୁଟାକୁ। ତ ଏବେ ମସଲା କଷିବା। ଚାଲନ୍ତୁ ତେଲ ପକାଇଦେବା। ତ ଏତିକି ହେଇଯିବ ତେଲ। ଚିନି ଟିକେ ପକାଇଦେବା। ଦେଖନ୍ତୁ, ମୁଁ ଲଙ୍କାଟା ଭିଜେଇକି ବାଟିଥିଲି ବୋଲି ତାର କଲର୍ଟା କେମିତି ପୁରା ରେଡ଼୍ ରେଡ଼୍ କଲର୍ ଆସୁଛି। ତ ଆପଣମାନେ ଯେତେବେଳେ କରିବେ, ଆପଣମାନେ ତ ଜାଣିଥିବେ, ତ ହେଲେ ବି ଟିକେ ଭିଜେଇ ଦେବେ, ତାପରେ ବାଟି ନେବେ। ଦେଖନ୍ତୁ, ମୋର କଲର୍ ହେଇ ଚିନିଟା ଟିକେ ଉପରକୁ ଉଠି ଆସିଲାଣି। ତ ଏବେ ଏଇଟା ପକାଇଦେବା ଜିରା ଆଉ ଡାଲଚିନି, ଏମିତି ଗୋଲମରିଚ ପକାଇଦେବା, ତେଜପତ୍ର, ପିଆଜ ଭାଜି ପକାଇଦେବା। ଚିନିଟା ଟିକେ ବାହାରକୁ। ଏବେ ମୋର ପିଆଜଟା ଲାଲ ଲାଲ ହେଇ ଆସିଲାଣି। ଏବେ ମସଲା ପକାଇଦେବା। ମସଲା ତ ଆପଣମାନେ ଜାଣିଥିବେ, ଅଦା, ରସୁଣ, ପିଆଜ ଆଉ ଜିରା, ଲଙ୍କା, ଧନିଆ, ଏଇଟା ହିଁ ପେଷ୍ଟ ହେଇଛି।
ଦେଖାଯାଉ, ଦେଖୁଛ।
ଏବେ ଲୁଣ ପକାଇଦେବା, ଅଳ୍ପ ପକାଇବା, କାହିଁକିନା ଆମେ ଚିକେନରେ ପକେଇଛେ। ଏବେ ଚିକେନ୍ ପାଉଡ଼ର ଟିକେ ପକାଇଦେବା ଗୋଟେ। ଏତେ ଝାଳ ହେଉଛି, ପ୍ଲସ୍ ଧୂଆଁ ବି ହେଉଛି। ମସଲା ମୋର କଷା ଚାଲିଛି। ଚିକେନରେ ଦେଖନ୍ତୁ, ପାଣି ବାହାରି ଆସିଲାଣି। ତ ମୁଁ ସେଥିପାଇଁ ମସଲାରେ ଆଉ ପାଣି ଦେଉନି, ସେଇଥିରେ ହିଁ କଷିକି ଦେଇଦେବି। ତ କିଛି କଷାଟା, ମସଲାଟା କଷିଗଲାଣି। ତେବେ ଚାଲନ୍ତୁ ପକାଇଦେବା ଚିକେନଟାକୁ।
ତ ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଇଏ ତାଙ୍କର ଭାଜୁଛନ୍ତି। ଆଜି ସେ ଚିଙ୍ଗୁଡ଼ି ତରକାରୀ କରିବେ ଆଉ ମୁଁ ମୋର ଚିକେନ୍ କରୁଛି। ଏମିତି ହୁଏ କି ଚିଙ୍ଗୁଡ଼ି ତରକାରୀ? ଏମିତି ଭଜା ହୁଏ? କହୁନ କିଛି, କହୁନ କିଛି। ଦେଖି ଦେଖି ମୁହଁଟା ଦେଖା ଦେଖା। ହଁ, ହେଲା ଆଉ କ'ଣ। ଦେଖନ୍ତୁ, ମୋର ଚିକେନ୍ କଷା ହେଇଗଲାଣି। ତ ମୁଁ ଚିକେନରେ ଆଳୁ ଖାଲି ବାଧ୍ୟରେ ପକେଇଲି, କାହିଁକିନା ଛୋଟ ଛୁଆ ପୁଅର ତ ଯାହା ବି ହେଲେ ଆଳୁ ଟିକେ ଦରକାର, ସେଥିପାଇଁ। ଭାଇ ତାଙ୍କର ମସଲା କଷୁଛନ୍ତି। ମସଲା କଷିକି ପାଣି ଦେଇ ଦେଇଛ? କେମିତି କଲ କହିଲ?
ମସଲାଟା କଷିଲି, ପାଣି ଦେଲି ଆଉ।
ମସଲାଟା କଷିକି ପାଣି ଦେଇଦେଲ, ତା ଦେହରେ ଆଳୁ ବି ପକେଇଦେଲ? ହଉ।
ନା, ମସଲା ସାଙ୍ଗରେ ଆଳୁ କଷିଲି, କଷି ତାପରେ ପାଣି ଦେଲି।
ହଉ ହଉ, ଠିକ୍ ଅଛି। ତ ଆଜି ସାଙ୍ଗମାନେ କହିବେ ଆଜି ଭାଇଙ୍କର କେମିତି ଚିଙ୍ଗୁଡ଼ି ତରକାରୀଟା ହେଇଛି ଆଉ ମୋର କେମିତି ଚିକେନ୍ ତରକାରୀଟା ହେଇଛି।